ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଯେମିତିକି ଡେଲି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ଆମର ଡେଲି ଆପଣମାନଙ୍କର କିଛି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦିଆଯିବ, ଯେଉଁଟାକି ସେଇଦିନର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଉ ଷ୍ଟଡି ରିଲେଟେଡ୍ ଇନଫର୍ମେସନ୍। ତ ଆଜିର ଇନଫର୍ମେସନ୍ ରହିଛି ଘୁଞ୍ଚିଲା OAVS apply date ଆଉ ଏକ୍ଜାମ୍ ଡେଟ୍, ସେ ବିଷୟରେ ଡିସ୍କସନ୍ କରିବା। ତାପରେ KVS PGT, TGT, PRTର recruitment ଆସିଛି, ସେ ବିଷୟରେ। ତାପରେ ଓଏସଟେଟ୍ ଏକ୍ଜାମକୁ ନେଇକି ଅନିଶ୍ଚିତତା। ତାପରେ ରହିଛି ଆସିଗଲା ଆଉ ଦୁଇଟି ଜିଲ୍ଲାର ଆମର SST notification, ଯେଉଁ ଆମର SST ଡେଭଲପମେଣ୍ଟର ନୋଟିଫିକେସନ୍। ତାପରେ ଆରମ୍ଭ ହେଲା BEd spot admission ପାଇଁ ଆପ୍ଲାଏ ଷ୍ଟାର୍ଟ ହେଲା। ତାପରେ 6 ଜାନୁଆରୀରେ ଯେଉଁ ଓଜେଟାର ଆମର ଷ୍ଟ୍ରାଇକ୍ ଥିଲା, ତାର ଫଳାଫଳ କ'ଣ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ OAVS, ତ ତାର ଆପ୍ଲାଏ ଡେଟ୍ ଆପଣମାନେ ଜାଣିଥିବେ, 6 ଜାନୁଆରୀରୁ ଆପ୍ଲାଏ ଡେଟ୍ ହେବାର ଥିଲା, କିନ୍ତୁ ସେଇଟା ବର୍ତ୍ତମାନ ଏକ୍ସଟେଣ୍ଡ ହେଇଛି, ଯେଉଁଟାକି 21/1ରେ ଷ୍ଟାର୍ଟ ହେବ, 20/2 ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ। ଆଉ ଆପଣମାନଙ୍କର ପେମେଣ୍ଟ ପାଇଁ 22/2 ପର୍ଯ୍ୟନ୍ତ ଟାଇମ୍ ରହିବ। ତ କ'ଣ ପାଇଁ ଏମିତି ହେଲା ନା କିଛି ଅନଏଭଏଡେବୁଲ୍ ଟେକ୍ନିକାଲ ପ୍ରୋବ୍ଲେମ୍, କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ତ ସେଇଟା ଏକ୍ସଟେଣ୍ଡ ହେଲା। 21/1 ପାଖରୁ ଆପଣମାନଙ୍କର ଆପ୍ଲାଏ ହେବ ଆଉ 20/2 ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ। ତ ୟାର ଆମର ଏକ୍ଜାମ୍ ଡେଟ୍ ସେମାନେ ଏକ୍ସପେକ୍ଟେଡ୍ କରୁଥିଲେ କେବେ ନା first week of March। ତ ମାର୍ଚ୍ଚର ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ କରିବ ବୋଲି ସେମାନେ ଭାବିଥିଲେ, କିନ୍ତୁ ଦେଖନ୍ତୁ ଫେବୃଆରୀ 20 ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ, ଯେହେତୁ 22 ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ ରହିବ, ତ ମେ ବି ଏଇଟାର ଏକ୍ଜାମ୍ ନିହାତି ଏକ୍ସଟେଣ୍ଡ ହେବ, ଯେଉଁଟାକି ଆପଣମାନଙ୍କର ମାର୍ଚ୍ଚର ଲାଷ୍ଟ ୱିକ୍ ହେବ। ତ ମାର୍ଚ୍ଚ ଲାଷ୍ଟ ୱିକ୍ ଏକ୍ଜାମ୍ ହେବ, ବୁଝିହେଲା? ତ କିନ୍ତୁ କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍, ଯେଉଁ ଆମର CHT ବା ଆପଣମାନେ କହିବେ ଇନିସିଆଲି ଆପଏଣ୍ଟି ଟିଚର, ତ ତାଙ୍କର ଏକ୍ଜାମ୍ ମାର୍ଚ୍ଚର ସେକେଣ୍ଡ ୱିକ୍ରେ ହେବାର ବହୁତ ଚାନ୍ସ ରହିଛି। ତ ଆପଣମାନଙ୍କ ପାଇଁ ଟାଇମ୍ ରହିଲା ପାଖାପାଖି 2 ୱିକ୍ ମଝିରେ, ଯେମିତି କହିଲି କି 15ରୁ 20 ଦିନ ଆପଣମାନେ ଟାଇମ୍ ପାଇବେ OAVS ପାଇଁ। ତ ବର୍ତ୍ତମାନ ଯେଉଁମାନେ ବି ଫୋକସ୍ କରନ୍ତୁ କଣ୍ଟ୍ରାକ୍ଟ ଟିଚର ଉପରେ, ତାପରେ 15ରୁ ଯେଉଁ 20 ଦିନ ରହିବ, ତାପରେ ଆପଣମାନେ OAV ପାଇଁ ପ୍ରିପାରେସନ୍ କରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି 21 ତାରିଖରୁ ଘୁଞ୍ଚି ଯାଇଛି। 21 ତାରିଖ ଆପଣମାନଙ୍କର ଆପ୍ଲାଏ ଆସିଯିବ। ତାପରେ ନେକ୍ସଟ ଅପଡେଟ୍ ଦେଖିବା, କେନ୍ଦ୍ରୀୟ ବିଦ୍ୟାଳୟ ବ୍ରହ୍ମପୁରର ଏଇ ନୋଟିଫିକେସନଟି ଆସିଛି, ଯେଉଁଟାକି ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ। କ'ଣ ପାଇଁ ନା ଦେଖନ୍ତୁ, a walk in interview held in Kendriya Vidyalaya as per the schedule given, ଯେଉଁଟାକି ସିଡ୍ୟୁଲ୍ ଦିଆଯାଇଛି ଫର୍ PGT, TGT ଆଉ PRT post and all other ଆମର ଯେଉଁ ପୋଷ୍ଟ ରହିଛି, ବୁଝିଲା? ଏଇଟା ହେଲା ଆମର ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ ବା ଡେଲି ନିଡ୍ ବେସିସ୍। ଏଇଟା ଆମର କଣ୍ଟ୍ରାକ୍ଚୁଆଲ ବେସିସ୍ର ଆପଣଙ୍କର ଦିଆଯିବ। ରେଗୁଲାର ପୋଷ୍ଟିଂ ହେଲେ ଆପଣମାନଙ୍କୁ କାଢ଼ି ଦିଆଯିବ। ଏଇଟା କଣ୍ଟ୍ରାକ୍ଚୁଆଲ। ଦେଖନ୍ତୁ କ'ଣ କ'ଣ ଅଛି। PGT English ଅଛି, TGT English ଅଛି, PGT geography, ଯେଉଁଟାକି ଆପଣମାନଙ୍କର ଇଣ୍ଟରଭ୍ୟୁ ଅଛି କେବେ ନା 22 ତାରିଖ ଆଉ 23 ତାରିଖ, ଯେଉଁଟାକି 8:30ରୁ 10ଟା ଭିତରେ ଆପଣମାନେ ଯିବାକୁ ପଡ଼ିବ। ସବୁ ଡକ୍ୟୁମେଣ୍ଟ ନେଇକି ଆପଣମାନେ ଯିବେ କେଉଁଠିକି ନା ଏ ଯେଉଁ ବ୍ରହ୍ମପୁର KVS ବିଦ୍ୟାଳୟକୁ। ତାପରେ 22 ତାରିଖ ଅଛି ଦେଖନ୍ତୁ Saturday, PGT Hindi, history, economics, ତାପରେ TGT ଆମର ହିନ୍ଦୀ, ସାଂସ୍କ୍ରିଟ, ସୋସିଆଲ ଷ୍ଟଡି, ଓଡ଼ିଆ, ତାପରେ PRT, PRT music, dance coach, counsellor ସବୁଗୁଡ଼ା ରହିଛି 23 ତାରିଖ ଦିନ, ବୁଝିହେଲା? Same date. ତାପରେ ଦେଖନ୍ତୁ PGT mathematics, physics, chemistry, biology। ତାପରେ PGTରେ ରହିଛି କମ୍ପ୍ୟୁଟର, ଆପଣ କମ୍ପ୍ୟୁଟର ସାଇନ୍ସ, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର। ତାପରେ TGTର ମ୍ୟାଥ୍ ସାଇନ୍ସ ରହିଛି, ତାପରେ ଡକ୍ଟର, ନର୍ସ, ଏଗୁଡ଼ା ସବୁ ରହିଛି ସେମ୍ ସେଇ ତାରିଖରେ। ତ ଆପଣମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍, ଯାଇକି ଡକୁମେଣ୍ଟ ସହିତ ଯାଇକି ଦେଖା କରିବେ ଏଇ ଡେଟ୍ରେ। ଆଉ ଏଇଟା କେଉଁଠି ନା ବ୍ରହ୍ମପୁର KVSରେ। ତାପରେ ଯିବା ଦେଖିବା ଓଏସଟେଟ୍ର ଏକ୍ଜାମକୁ ନେଇକି ଅନିଶ୍ଚିତତା ଯେଉଁଟା ଥିଲା। ଦେଖନ୍ତୁ, ଓଏସଟେଟ୍ର ଆପ୍ଲାଏ ଡେଟ୍ ଆପଣମାନେ ଜାଣିଥିବେ 10 ତାରିଖ ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ତ ବହୁତ ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ତ ଯେହେତୁ ଘୁଞ୍ଚି ଯାଇଛି, ତ କ'ଣ ପ୍ରୋବ୍ଲେମ୍ ହେବ ନା 10 ତାରିଖ ପର୍ଯ୍ୟନ୍ତ ଯଦି ରହିଲା, ଆମର ଏକ୍ସପେକ୍ଟେଡ୍ କରାଯାଉଥିଲା କେବେ ନା ଫେବୃଆରୀ ଲାଷ୍ଟରେ, ସରି, ଜାନୁଆରୀ ଲାଷ୍ଟ ନହେଲେ ଫେବୃଆରୀ ଫାଷ୍ଟ, ତ ଏତିକି ଭିତରେ ଏକ୍ଜାମ୍ ହେବାର ଆପଣମାନଙ୍କର ଚାନ୍ସ ଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଓମିକ୍ରନ୍ ବର୍ତ୍ତମାନ ଯେଉଁ ଭଳିଆ ଟାଇପ୍ର ବଢ଼ିଛି, ସେଇଟା ବର୍ତ୍ତମାନ ଆପଣମାନଙ୍କର ବହୁତ ଜାଗାରେ ଲକଡାଉନ୍ ହେବାର ଚାନ୍ସ ରହିଛି। ବର୍ତ୍ତମାନ ପାଖାପାଖି 75%, 80% ବର୍ତ୍ତମାନ ଇନକ୍ରିଜ୍ ବଢ଼ି ଚାଲିଛି। ତ ମେ ବି ସେତେବେଳେ ଆପଣମାନଙ୍କର ଲକଡାଉନ୍ ହେଇଥାଇପାରେ, ତ ଏକ୍ଜାମ୍ ଘୁଞ୍ଚିବାର ଚାନ୍ସେସ୍ ରହିଛି। ତ କେବେ ହେବ ଠିକ୍ ନାହିଁ। ଯଦି ଓମିକ୍ରନ୍ ସେତେ ବି ନ ବଢ଼େ, ତାହେଲେ ଏକ୍ଜାମ୍ ଆପଣମାନଙ୍କର ସେଇ ଟାଇମ୍ରେ ହେବ। କିନ୍ତୁ ଯଦି ଆପଣମାନଙ୍କର ଲକଡାଉନ୍ ହେଇଯାଉଛି, ତାହେଲେ ଏକ୍ଜାମ୍ ମେ ବି ଆପଣମାନଙ୍କର ପୁଣି ଘୁଞ୍ଚିକି ଫେବୃଆରୀ ଲାଷ୍ଟ ନହେଲେ ମାର୍ଚ୍ଚରେ ହେବ। କିନ୍ତୁ ଆପଣମାନେ ଜାନୁଆରୀ ଫାଷ୍ଟକୁ ଟାର୍ଗେଟ୍ କରିକି ପଢ଼ନ୍ତୁ, ସରି, ଜାନୁଆରୀ ଲାଷ୍ଟ ୱିକ୍ରେ ଏକ୍ଜାମ୍ ହେବ, ସେଇଟାକୁ ଟାର୍ଗେଟ୍ କରିକି ପଢ଼ନ୍ତୁ। ବୁଝିହେଲା ତ? କ୍ଲାସ୍ ହେଉଛି, କ୍ଲାସ୍କୁ କଣ୍ଟିନ୍ୟୁ ଦେଖନ୍ତୁ। ତାପରେ ଯିବା ନେକ୍ସଟ ଅପଡେଟ୍। ଆଉ ଦୁଇଟା ଯେଉଁ ଆମର SST department, ଯେଉଁଟାକି SC ST department ସେକ୍ସନରେ ଆଉ ଦୁଇଟା ଡିଷ୍ଟ୍ରିକ୍ଟରେ ଆସିଛି। ତ ଦେଖନ୍ତୁ, ଏଇଟା ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ ଆସିଛି BA B.Ed ପାଖାପାଖି ଆପଣମାନଙ୍କର ଗୋଟିଏ, ସରି, BA B.Ed ଆସିଛି ଗୋଟିଏ। ତାପରେ BSc B.Ed PCM ଗୋଟିଏ, CBZ ଆସିଛି ଗୋଟିଏ, ତାପରେ ହିନ୍ଦୀ ଟିଚର ଆସିଛନ୍ତି ଦୁଇଟି, ତାପରେ ISC CT, ଏଇଟା ସିଟି ପିଲା ଆପ୍ଲାଏ କରିବେ, ଯେଉଁ ସିଟି ସାଇନ୍ସ ପିଲା, ଦୁଇଟି ଆସିଛି। ତା ଭିତରୁ ଗୋଟିଏ ଅନରିଜର୍ଭ ଆଉ ଗୋଟିଏ ଅଛି SC post ବା ସରି, ST post. ତ ଗଞ୍ଜାମ ଡିଷ୍ଟ୍ରିକ୍ଟର। ତାପରେ ଦେଖିବା ଆଉ ଗୋଟେ ନେକ୍ସଟ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ବୌଦ୍ଧ ଡିଷ୍ଟ୍ରିକ୍ଟ ଆସିଛି। ତ ଏଥିରେ ଆସିଛି କ'ଣ କ'ଣ ନା ଦୁଇଟା ଆସିଛି BSc, ଯେଉଁଟାକି CBZ, ତାପରେ ଦୁଇଟି ଆସିଛି ସାଂସ୍କ୍ରିଟ ପୋଷ୍ଟ, ତାପରେ ଗୋଟିଏ ଆସିଛି PEd post. ଏଠି ଆପଣମାନଙ୍କର ICT କିମ୍ବା ICCT ନାହିଁ। ପାଖାପାଖି ଏଇଟା ସିଟି ପିଲାମାନଙ୍କ ପ୍ରତି ନିହାତି ସେମାନେ ଯେଉଁ ଆଶା କରିଥିଲେ କି ଆମର ବାହାରିବ, ତ କିଛି ବାହାରି ନାହିଁ। ଆଉ ଯେଉଁଠି ବି ବାହାରିଛି ଗୋଟେ ଦୁଇଟା କେବଳ। ମୁଁ ଜାଣିଲା ଭିତରେ ଆପଣମାନଙ୍କର ଗୋଟେ ଡିଷ୍ଟ୍ରିକ୍ଟ ଯେଉଁଟାକି ସୁନ୍ଦରଗଡ଼ରେ ବାହାରିଛି, +2 ସିଟିରେ ବାହାରିଛି 54ଟି ନା କେତୋଟି। ତା ସହିତ ବାଲେଶ୍ୱରରେ ବାହାରିଛି କେତୋଟି ନା ଆର୍ଟ୍ସରେ ବାହାରିଛି 12ଟି, ସାଇନ୍ସରେ ବାହାରିଛି 13ଟି। ପାଖାପାଖି 25ଟି ପୋଷ୍ଟ ବାଲେଶ୍ୱରରେ ବାହାରିଛି ଆଉ ସୁନ୍ଦରଗଡ଼ରେ 54ଟି। ଏତିକି ପାଖାପାଖି ରହିଛି ଯେଉଁଟାକି ଆପ୍ଲାଏ କରିବା ପାଇଁ କିଛି ଚାନ୍ସ ରହୁଛି, ନହେଲେ ଆଉ କିଛି ଡିଷ୍ଟ୍ରିକ୍ଟ ସେମିତି ନାହିଁ। ପୁଣି ଏଥିରେ ରହିଛି କ'ଣ ନା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ରହିଛି। ନିଜ ଡିଷ୍ଟ୍ରିକ୍ଟରେ ଯଦି ସେତିକି କ୍ୟାଣ୍ଡିଡେଟ୍ ନ ମିଳନ୍ତି, ତାହେଲେ ଅଲଗା ଡିଷ୍ଟ୍ରିକ୍ଟକି ଦିଆଯିବ। ତ ଏଇଟା ଆଶା ନାହିଁ। ତ ଆପଣମାନେ ଷ୍ଟେଟ୍ ଜୁନିୟର ଟିଚର ବାହାରିବାକୁ ୱେଟ୍ କରନ୍ତୁ। ଷ୍ଟେଟ୍ ଜୁନିୟର ଟିଚର କଥା ମୁଁ ଆପଣମାନଙ୍କୁ ଜଣେଇବି। ତାପରେ ନୋଟିଫିକେସନ୍ ଦେଖନ୍ତୁ, online application for spot admission। Online application ଆପଣମାନଙ୍କର 6 ତାରିଖରୁ ଷ୍ଟାର୍ଟ ହେଇଛି, ଯେଉଁଟାକି 12 ତାରିଖ ପର୍ଯ୍ୟନ୍ତ ରହିବ। କ'ଣ ପାଇଁ? ଏ ଯେଉଁ ସ୍ପଟ୍ ଆଡ଼ମିସନ୍, BEd ଯେଉଁମାନେ ଆପ୍ଲାଏ କରିଥିଲେ, ତ ସ୍ପଟ୍ରେ କେତେ ଭେକେନ୍ସି ଅଛି ସେଇ ଅନୁସାରେ ଆପ୍ଲାଏ କରନ୍ତୁ। ତ ଆପ୍ଲାଏ ଲିଙ୍କ୍ ଆପଣମାନେ samsodisha.gov.inରେ ପାଇଯିବେ, ଯେଉଁଟାକି 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ରହୁଛି ସ୍ପଟ୍ ଭ୍ୟାକେଣ୍ଟ ପାଇଁ। ତାପରେ ନେକ୍ସଟ ଦେଖିବା, ଆମ ଯେଉଁ ଜୁନିୟର ଟିଚର ଷ୍ଟ୍ରାଇକ୍ ହେଇଥିଲା, ଆପଣମାନଙ୍କର ମୁଁ କାଲି ଅପଡେଟ୍ କରିଥିଲି କି 6 ଜାନୁଆରୀ ଷ୍ଟ୍ରାଇକ୍ ଥିଲା। ତ ଏତେ ଆୱାର କଲା ପରେ ବି ବହୁତ କମ୍ ପିଲା, ପାଖାପାଖି 250ରୁ 300 ପିଲା ଯୋଗ ଦେଇଥିଲେ। କିନ୍ତୁ ତଥାପି ଷ୍ଟ୍ରାଇକ୍ କିଛିଟା ଇଫେକ୍ଟିଭ ହେଇଥିଲା। ତ ସବୁ ଯାଇଥିଲେ, ପାଖାପାଖି ବ୍ୟାରିକେଡ଼ ପାଖକୁ ଯାଇଥିଲେ, ତ ଦେଖିପାରୁଥିବେ। ତାପରେ ଡେଲିଗେସନ୍ ଟିମ୍ ଯାଇଥିଲା। କ'ଣ ହେଇଥିଲା ମୁଁ କହୁଛି। ତ ଡେଲିଗେସନ୍ ଟିମ୍ ଯାଇଥିଲା। ଡେଲିଗେସନ୍ ଟିମ୍ ଯାଇକି ଆପଣମାନଙ୍କର ଯେଉଁ ସଚିବ, ବର୍ତ୍ତମାନ ଶିକ୍ଷା ସଚିବ ହେଇଛନ୍ତି କିଏ ନା ବିଷ୍ଣୁପଦ ସେଠୀ, ଯେଉଁ ଶିକ୍ଷା ସଚିବ ହେଇଛନ୍ତି, ତ ତାଙ୍କ ସହିତ ଯାଇକି ପଜିଟିଭ୍ ସାକ୍ଷାତକାର ହେଇଛି। ତ ମେ ବି ଏକ୍ସପେକ୍ଟେଡ୍ କରାଯାଉଛି କି 2022ରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବାର ଚାନ୍ସ ରହିଛି। କିନ୍ତୁ ଯଦି ବି ତାଙ୍କର କାମ ପ୍ରୋସିଡ୍ ନ କରାଯାଉଛି, ତ ସଂଘ ପୁଣି ଆଉ ଥରେ ଷ୍ଟ୍ରାଇକ୍ କରିବ। ତ ସେଥିରେ ବହୁ ମାତ୍ରାରେ ଯୋଗ କରନ୍ତୁ, ଯଦ୍ୱାରା କି ଆପଣମାନଙ୍କର 2022ରେ ନିହାତି ପୋଷ୍ଟ ଆସିବ, ଯେଉଁଟାକି 10-15 ହଜାର ପୋଷ୍ଟ ଆସିପାରିବ। ତ ସଂଘକୁ ସହାୟତା କରନ୍ତୁ, ସଂଘ ସହିତ ଯୋଡ଼ି ହେଇକି ରହନ୍ତୁ, ଯଦ୍ୱାରା କି ଆପଣମାନଙ୍କର ଜୁନିୟର ଟିଚର ନିହାତି ବାହାରିବ। ଯଦି ମାସ୍ ଦେଖେଇ ପାରୁଛନ୍ତି, ତାହେଲେ ଜୁନିୟର ଟିଚର ବାହାରିବ। ତ ଭାବୁଛି ସବୁ ଇନଫର୍ମେସନ୍ ଦେଇପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।